ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ରିସେପସନ୍ ପାର୍ଟିରୁ କ'ଣ ପାଇଁ ଡାକ୍ତରଙ୍କ ପାଖକୁ ଗଲି, ଆସନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଠି ମୁଁ ମୋ ହଜବ୍ୟାଣ୍ଡଙ୍କ ସାଙ୍ଗ ଇଏ, ଆଉ ସିଏ ଦେଖା ହେଇଗଲେ, ସିଏ ବି ଆସିଥିଲେ। ଆଜି ଆମେ କାହା ମ୍ୟାରେଜ୍ ପାର୍ଟିକି ଯାଇଛୁ? ମୋ ହଜବ୍ୟାଣ୍ଡଙ୍କ ଫ୍ରେଣ୍ଡ, ମାନେ ମୋ ବଡ଼ ଭାଇ ହିସାବ ହେବେ। ହେଇ ଦେଖନ୍ତୁ, ସେ ହେଉଛନ୍ତି ଭାଇ। ତାଙ୍କରି ସାନ ଭାଇଙ୍କର ମ୍ୟାରେଜ୍ ରିସେପସନ୍ଟା ଆଜି, ତ ଆମକୁ ଡାକିଥିଲେ, ତ ଆମେ ଆସିଥିଲୁ। ଆଉ ଜଣେ ଦେଖା ହେଇଗଲେ ଭଉଣୀ, ସେ କହିଲେ ମୁଁ ତୁମ ଭିଡ଼ିଓ ସବୁ ଦେଖୁଛି, ତୁମ ଶାଶୁ ମାଆଙ୍କୁ ଦେଖୁଛି। ମୁଁ କହିଲି ଆସନ୍ତୁ, ତୁମ ସହିତ ଗୋଟେ କ୍ଲିପ୍ ନେଇଯିବି। ଆଉ ସମସ୍ତେ ମିଶିକି ଗୋଟେ କ୍ଲିପ୍ ନେଇଗଲୁ। ଆଉ ତାପରେ ଚାଲିଲୁ ଷ୍ଟେଜ୍ ଉପରକୁ। ଏ ତାଙ୍କ ସାନ ଭାଇ ଆଉ ତାଙ୍କ କ୍ୟୁଟ୍ ଧର୍ମପତ୍ନୀ ଦୁଇ ଜଣ ଛିଡ଼ା ହେଇଛନ୍ତି, ତାଙ୍କ ସହିତ ଗୋଟେ ପୋଜ୍ ନେଇଗଲୁ। ତାପରେ ଚାଲିଲୁ ଖାଇବା ପାଇଁ। ଏଠି ଖାଇସାରିଲା ପରେ, ଡିନର୍ ସରିଲା ପରେ ଏଠି ଆମେ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରିକି ହଜବ୍ୟାଣ୍ଡଙ୍କର ମୋର ଖାଇଲୁ। ତାପରେ ମୋ ପୁଅ କହିଲା ନାଇଁ ମୁଁ ଚାଉମିନ୍ ଖାଇବି। ଆଇସ୍କ୍ରିମ୍ ମାଗୁଥିଲା, ମୁଁ ମନା କଲି, ତାର ଏକ୍ଜାମ୍ ଚାଲିଛି, ଆନୁଆଲ୍ ଏକ୍ଜାମ୍, ତ ସେଥିପାଇଁ ମୁଁ ତାକୁ ମନା କଲି ନା ଆଇସ୍କ୍ରିମ୍ ଖାନା, ଥଣ୍ଡା ବି ତାକୁ ଧରିଛି, ଜ୍ୱର ଫର ହେଇଯିବ ଆଉ ଏକ୍ଜାମ୍ ବି ଦେଇପାରିବନି। ତ ଏଠି ଆମେ ଘରକୁ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କରିବା ବାଟରେ ମୋ ଗୋଡ଼ ଏମିତି ପେନ୍ ହେଲା ଯେ ବାଧ୍ୟ ହେଇକି ମୁଁ ଡକ୍ଟରଙ୍କ ପାଖକୁ ଗଲି ଦେଖେଇବା ପାଇଁ। ଏଠି ଡକ୍ଟର ବସିଛନ୍ତି, ହୋମିଓପାଥି ଡକ୍ଟର।